ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଜିରା ଅଣ୍ଡା ରେସିପି। ଆପଣମାନେ ଜିରା ଆଳୁର ରେସିପି ପ୍ରସ୍ତୁତ କରି ନିଶ୍ଚୟ ଖାଇଥିବେ। ଆପଣମାନେ ମୋ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଯେ ଜିରା ଆଳୁ ରେସିପି ମୁଁ ପ୍ରସ୍ତୁତ କରିଛି, ସେଟା ମଧ୍ୟ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏଇଟା ଜିରା ଅଣ୍ଡା ରେସିପିଟି, ଆପଣମାନେ ନିଶ୍ଚୟ ଏଇ ରେସିପିଟି ଟ୍ରାଏ କରିବେ। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଜିରା ଅଣ୍ଡାର ରେସିପିଟି। ଜିରା ଅଣ୍ଡା ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 10ଟି ସିଝା ଅଣ୍ଡା ବ୍ୟବହାର କରିଛି। ଆପଣମାନେ ଅଣ୍ଡାର ପରିମାଣଟା କମ୍ ବେଶୀ ନେଇପାରନ୍ତି, କିନ୍ତୁ ଯେତେବେଳେ ଆପଣମାନେ ଅଣ୍ଡାଟି ସିଝେଇବେ, ଭଲସେ ଆପଣ ସିଝେଇବେ, ସେତେବେଳେ ଅଳ୍ପ ଟିକେ ଚାମଚରୁ 2 ଚାମଚ ଲୁଣ ପକାଇକି ସିଝେଇବେ। ତାହେଲେ ଦେଖନ୍ତୁ, ଅଣ୍ଡାଟା ପୁରା ପରିଷ୍କାର କରି ସିଝି ଯାଇଛି। ନିହାତି ଆପଣ ଧ୍ୟାନ ଦେବେ ଯେ ଲୁଣଟା ନିଶ୍ଚୟ ପକାଇବେ, ତାହେଲେ ଅଣ୍ଡାର ଚୋପାଟି ସିଝିଲା ପରେ ଭଲସେ ଛାଡ଼ି ଯାଇପାରିବ। ଜିରା ଅଣ୍ଡା ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ସାମଗ୍ରୀ ବ୍ୟବହାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ପ୍ରଥମେ ମୁଁ ଏଠି ମସଲାରେ ବ୍ୟବହାର କରିଛି 2 ବୁଦାର ରସୁଣ, ଗୋଟେ ଛୋଟ ଖଣ୍ଡେ ଅଦା, ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଆପଣମାନେ ନିଶ୍ଚୟ ଚୋପା ଛଡ଼େଇ ନେବେ। ଅଳ୍ପ କିଛି ଜିରା, ଅଳ୍ପ କିଛି ଧନିଆ ମୁଁ ନେଇଛି, ୟାକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ଅଳ୍ପ କିଛି ଧନିଆ ପତ୍ର। 2ଟି ମୁଁ ବଡ଼ ସାଇଜ୍ର ପିଆଜକୁ ଗ୍ରେଡ଼୍ କରି ନେଇଛି, ତା ସହିତ ଗୋଟେ ମଧ୍ୟ ଟମାଟୋ। ସେଟା ଆପଣମାନେ ନିଶ୍ଚୟ ବଡ଼ ସାଇଜ୍ ଦେଖିକି ନେବେ, ଟମାଟୋ ହେଉ କି ପିଆଜ ହେଉ। ମୁଁ 10ଟି ଅଣ୍ଡା ନେଇଛି, ସେଇ ଅନୁସାରେ 2ଟି ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ତାକୁ ଗ୍ରେଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ଛେଚିକି ବ୍ୟବହାର କରିପାରିବେ। ଏଇଟା ଅଣ୍ଡାରେ ବହୁତ ଭଲ ଫ୍ଲେଭର୍ ଆସିବା ସହିତ ବହୁତ ସ୍ୱାଦିଷ୍ଟ ମଧ୍ୟ ବନିଥାଏ। ଛେଚିକି ନିଅନ୍ତୁ କି ଗ୍ରେଡ଼୍ କରିକି ନିଅନ୍ତୁ। ମୁଁ ଅଲଗା କୌଣସି ମସଲାର ବ୍ୟବହାର ଏଠି କରିନାହିଁ। ଯାହା ସବୁ ମୁଁ ମସଲା ଆପଣମାନଙ୍କୁ ଦେଖେଇଲି, ଇଏ ସବୁ ଆମର ଘରେ ଆଭେଲେବୁଲ୍ ଥାଏ। ଅଲଗା କିଛି ବାହାରର ମସଲା ମୁଁ ୟୁଜ୍ କରିନି। ଜିରା ଅଣ୍ଡା ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 4ଟି ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ମୁଁ ଚୋପା ଛଡ଼େଇ ନେଇଛି ଆଉ ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆପଣମାନେ ଆଳୁଟି ଯେଉଁ ସେପ୍ର କାଟିପାରିବେ ମଧ୍ୟ ଭଲ ଲାଗିବ, କିନ୍ତୁ ଏମିତି ଲମ୍ବା ଲମ୍ବା କରି ଚୋପା ଛଡ଼େଇ କାଟିବା ଦ୍ୱାରା ଆମର ଅଣ୍ଡାରେ ବହୁତ ଭଲସେ ମିକ୍ସ ହେଇକି ରହିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବା ସହିତ ଦେଖା ମଧ୍ୟ ବହୁତ ସୁନ୍ଦର ଦେଖାଯିବ ମଧ୍ୟ। ଏବେ ଚାଲନ୍ତୁ ଆମେ ପ୍ରଥମେ ମସଲାକୁ ଗ୍ରାଇଣ୍ଡ କରି ନେବା। ଯେଉଁ ଅଦା ରସୁଣ ରଖିଥିଲେ ଆଉ ଜିରା ଧନିଆ, ଏସବୁକୁ ଅଳ୍ପ ପାଣି ଦେଇକି ଭଲସେ ପୁରା ଗ୍ରାଇଣ୍ଡ କରି ନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ପୁରା ଭଲସେ ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖନ୍ତୁ ଆପଣମାନେ, ଏମିତି ହିଁ ବହଳିଆ ରହିବା ଦରକାର। ଆପଣମାନେ ଅଳ୍ପ ପାଣି ଦେଇକି ହିଁ ଗ୍ରାଇଣ୍ଡ କରିନେବେ। ଏବେ ମୁଁ ଗ୍ରାଇଣ୍ଡ କରିକି ଅଲଗା ଜାଗାକୁ ମଧ୍ୟ କାଢ଼ି ନେଇଛି। ଦେଖନ୍ତୁ, ଆମର କେମିତି ମସଲାଟା ପୁରା ପ୍ଲେନ୍ ଦେଖାଯାଉଛି। ଏମିତି ମସଲା ରହିବା ଦରକାର। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଜିରା ଅଣ୍ଡାର ରେସିପିଟି। ଜିରା ଅଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ କିଛି ରିଫାଇନ୍ ତେଲ ନେଇଛି। ଗ୍ୟାସ୍କୁ ମଧ୍ୟ ଅନ୍ କରି ନେଇଛି। ତେଲ ହାଲକା ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ହଳଦୀ ପକାଇବାର କାରଣ, ଅଣ୍ଡାଟା ଆମେ ଯେତେବେଳେ ଭାଜିବା, ସେତେବେଳେ ଖାଲି ଯଦି ଅଣ୍ଡା ଭାଜୁଛେ ତାହେଲେ ଛିଟକିବ। ଯଦି ଆମେ ଟିକେ ତେଲରେ ହଳଦୀ ପକାଇ ନେଉଛେ, ତାହେଲେ ବିଲକୁଲ ବି ଅଣ୍ଡାଟା ଯେତେବେଳେ ଆମେ ଭାଜିବା, ବିଲକୁଲ ବି ଛିଟକିବନି ବାହାରକୁ। ଯେତେବେଳେ ବି ଆପଣମାନେ ଅଣ୍ଡାଟି ଭାଜୁଛନ୍ତି, ନିହାତି ଅଳ୍ପ ଟିକେ ହଳଦୀ ପକାଇ ନେବେ ତେଲରେ, ତାହେଲେ ଆମର ଅଣ୍ଡାଟା ପୁରା ଭଲସେ ଭାଜି ହେବା ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ରେ ହିଁ ରଖିଥିବେ। ଆଉ ଅଣ୍ଡା ଗୁଡ଼ିକୁ ଆମେ ପକାଇଲା ପରେ ଏପଟ ସେପଟ କରିନେବା, ଯେମିତି ଗୋଟେ ପଟ ସାଇଡ଼୍ ଭଲସେ ପୁରା ହେଇଯିବ। ଆଉ ଏଇଟା ଆମେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ।
ଏବେ ଆପଣମାନେ ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟା ମାନେ ଭଲସେ ଅଣ୍ଡା ଗୁଡ଼ିକ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଅଣ୍ଡାକୁ ଅଲଗା ଜାଗାକୁ କାଢ଼ି ନେବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଅଣ୍ଡା ଗୁଡ଼ିକୁ ଅଲଗା ଜାଗାକୁ କାଢ଼ିଲା ପରେ ମୁଁ ସେଇ କଡ଼େଇରେ ଆଳୁକୁ ମଧ୍ୟ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପାଇଁ ପକାଇ ନେଇଛି। ଆପଣମାନେ ସେଇ ସେମ୍ କଡ଼େଇ ହିଁ ବ୍ୟବହାର କରିବେ। ଏଥିରେ ମୁଁ ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇ ନେଉଛି, କାରଣ ଆଳୁଟା ଯେତେବେଳେ ଆମେ ଭାଜିବା, ତା'ର କଲର୍ଟା ମଧ୍ୟ ବହୁତ ଭଲସେ ଆସିବ। ଏବେ ଆମେ ଆଳୁକୁ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, କିନ୍ତୁ ଆପଣମାନେ ଧ୍ୟାନ ରଖିବେ ଯେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍କୁ ରଖିବେ। ଏବେ ଆମର ଆଳୁଟା ମଧ୍ୟ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ହାଲକା ଏମିତି ଆମେ ଭାଜିବା ନିହାତି ଦରକାର। ଆପଣମାନେ ବେଶୀ ବ୍ରାଉନ୍ କଲର୍ କରିବେନି, ନଚେତ ଭଲ ଲାଗିବନି। ଏବେ ଯେହେତୁ ଆମର ଆଳୁଟି ହେଇଯାଇଛି, ଏବେ ଆମେ ଅଲଗା ଜାଗାକୁ କାଢ଼ି ନେବା। ଆଳୁ ଆଉ ଅଣ୍ଡାକୁ ମୁଁ ଏବେ ଅଲଗା ଜାଗାକୁ କାଢ଼ି ନେଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ଜିରା ଅଣ୍ଡା ରେସିପି। ଏଇ କଡ଼େଇରେ ଆମେ ଅଣ୍ଡା ଆଳୁକୁ ଭାଜିଥିଲେ, ଅଳ୍ପ କିଛି ତେଲ ଅଛି, ସେଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଏବେ ଆମର ତେଲଟି ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଯେଉଁ ପିଆଜ ଟମାଟୋ ରଖିଥିଲେ, ତାକୁ ଏବେ ପକାଇ ନେବା। ପିଆଜ ଟମାଟୋକୁ ପକାଇଲା ପରେ ଏବେ ଆମେ ହାଲକା ଟିକେ ଭାଜି ନେବା। ଏଇ ଟାଇମ୍ରେ ଆମେ ଆବଶ୍ୟକ ଅନୁସାରେ ଲୁଣଟି ପକାଇ ନେବା, କାରଣ ଲୁଣ ପକାଇବା ଦ୍ୱାରା ପିଆଜଟା ଆଉ ଟମାଟୋଟା ଶୀଘ୍ର ଭାଜି ହେଇଯାଇଥାଏ। ଏବେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇ ନେବା, ଆବଶ୍ୟକ ଅନୁସାରେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଏଇ ଟାଇମ୍ରେ ଆପଣମାନେ ଦେଖିବେ ଯେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ରଖିଥିବେ। ଦେଖନ୍ତୁ ଆପଣମାନେ, ଏଥିରେ ଅଲଗା କୌଣସି ମସଲାର ମୁଁ ୟୁଜ୍ କରିନି, କିନ୍ତୁ ଆପଣମାନେ ଥରେ ବନେଇକି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ଆପଣମାନେ ନିହାତି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମିଶାଇବେ, ଯେମିତି ମସଲାର ଗୋଟେ ଭଲ ବାସ୍ନା ଆସିବ। ଆପଣ ଜାଣିପାରିବେ ଭଲସେ, ସେଇଥିରୁ ଜାଣିପାରିବେ ଯେ ମସଲାଟି କଷି ହୋଇଛି ବୋଲି। ନିହାତି ଆପଣମାନେ ଧ୍ୟାନ ଦେବେ ଯେ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ମସଲାଟିକୁ କଷେଇବେ, ତାହେଲେ ମସଲାର ବାସ୍ନାଟା ଭଲସେ ଆସିବ। ଏବେ ଦେଖନ୍ତୁ, ଏଇ ମସଲାଟି ଆମର ଭଲସେ ମଧ୍ୟ କଷି ହେଇଯାଇଛି। ପିଆଜ ଟମାଟୋ ମଧ୍ୟ ବହୁତ ଭଲସେ ମିଶିଯାଇଛି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ଅଦା, ରସୁଣ, ଜିରା, ଧନିଆ, ତାକୁ ଏଇ ଟାଇମ୍ରେ ପକାଇ ନେବା। ଏକୁ ମଧ୍ୟ ପକାଇଲା ପରେ ଭଲସେ ଆମେ ମିଶାଇ ନେବା। ଏଇ ଟାଇମ୍ରେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମରେ ଆପଣମାନେ ରଖିଥିବେ, ନଚେତ୍ ମସଲାଟି ପୋଡ଼ିଯିବ। ଏସବୁ ମସଲାକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଆମେ କଷେଇବା, ଯେମିତି ସାଇଡ଼ରୁ ପୁରା ଭଲସେ ତେଲ ବାହାରି ଆସୁଥିବ ଆଉ ମସଲାର ଗୋଟେ ବହୁତ ଭଲ ବାସ୍ନା ଆସୁଥିବ। ଏବେ ଆପଣମାନେ ଦେଖନ୍ତୁ, ମସଲାକୁ କଷିବାର ପୁରା 10 ମିନିଟ୍ ହେଇଗଲାଣି। ସାଇଡ଼ରୁ ମଧ୍ୟ ତେଲ ଆସିଗଲାଣି। ୟା ମାନେ ଆମର ମସଲାଟା ଭଲସେ କଷି ହେଇଗଲାଣି। ୟାର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ହାଇରେ କରିଦେବେ ଆଉ ଅଳ୍ପ କିଛି ପାଣି ଦେଇନେବେ। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣଙ୍କର ଅଣ୍ଡା ଝୋଳ ଆପଣ କରିପାରନ୍ତି, ନଚେତ ଆପଣ ବହଳିଆ ଟାଇପ୍ର ମଧ୍ୟ କରିପାରନ୍ତି। ମୋତେ ବହଳିଆ ଟାଇପ୍ର କରିବାର ଅଛି, ତ ମୁଁ ଗୋଟେ ଗିନା ପାଣି ଦେଇଛି। ମୁଁ 10ଟି ଅଣ୍ଡା ନେଇଛି, ସେଇ ଅନୁସାରେ ମୁଁ ଏଥିରେ ପାଣିର ପରିମାଣଟା ୟୁଜ୍ କରିଛି। କିନ୍ତୁ ଆପଣମାନେ ପାଣିଟା କମ୍ ବେଶୀ ଦେଖିକି ନେବେ, କାରଣ ଆମକୁ ଆଳୁଟା ସିଝିବାର ଅଛି। ତ ସେଇ ଅନୁସାରେ ଯେତିକି ଆପଣମାନେ ଝୋଳ ରଖିବା ଦରକାର, ତାଠୁ ବେଶୀ ଟିକେ ପାଣି ଆପଣ ବ୍ୟବହାର କରିବେ। ଏବେ ଦେଖନ୍ତୁ, ମୁଁ ପାଣି ଦେଲା ପରେ ଆମର ମଧ୍ୟ ବହୁତ ଭଲସେ ଫୁଟିଗଲାଣି। ଏବେ ଏଇ ଟାଇମ୍ରେ ଆମେ ଆଳୁ ସବୁକୁ ପକାଇ ନେବା। ଆଳୁ ଗୁଡ଼ିକୁ ମୁଁ ପକାଇ ନେଇଛି। ଏବେ ଆମେ ଏହାକୁ କଭର୍ କରି ନେବା ପୁରା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ନିହାତି ଆପଣମାନେ ଯେଉଁ ଟାଇମ୍ରେ କଭର୍ କରିବେ, ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମକୁ ନେଇ ଆସିବେ, ନଚେତ୍ ତଳୁ ଲାଗିଯିବ। ଅଣ୍ଡାକୁ କଭର୍ କରିବାର ଏବେ ଆମର ପୁରା 12 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍କୁ କାଢ଼ି ନେବା, କାରଣ ଏବେ ଆମର ଆଳୁଟି ପୁରା ଭଲସେ ସିଝି ସାରିବଣି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଯେ ଆଳୁଟା ଆମର 10 ମିନିଟ୍ରେ ପୁରା ଭଲସେ ସିଝିଯାଏ। ଆପଣମାନେ ଯଦି ଲାଗିବ ଯେ ସିଝିନି ବୋଲି, ତାହେଲେ ଆପଣମାନେ ଆଉ 2 ମିନିଟ୍ ମଧ୍ୟ ଫୁଟେଇ ପାରିବେ ନିହାତି। ଏବେ ପୁରା 12 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ଆଳୁଟି ଭଲସେ ପୁରା ସିଝି ଯାଇଛି।
ଏବେ ଦେଖନ୍ତୁ ଆପଣମାନେ, ଆମର ଆଳୁଟା ପୁରା ଭଲସେ ସିଝି ଯାଇଛି। ଏମିତି ହିଁ ଆଳୁଟି ଆମର ସିଝିବା ଦରକାର, ତାହେଲେ ଆମେ ଯେତେବେଳେ ଅଣ୍ଡାଟି ପକାଇବା ଆମକୁ ଆଉ ବେଶୀ ସମୟ ଫୁଟାଇବାକୁ ପଡ଼ିବନି। ଏବେ ଆମର ମସଲା ସହିତ ଆମର ଅଣ୍ଡା ଝୋଳ ମଧ୍ୟ ପୁରା ବନିକି ରେଡ଼ି ହେଇଯାଇଛି। କେବଳ ଏଥିରେ ଆମେ ଅଣ୍ଡାକୁ ପକାଇ ନେବା ଆଉ ମିନିମମ୍ 5 ମିନିଟ୍ ପୁରା ଭଲସେ ଫୁଟେଇ ନେବା। ଏବେ ଅଣ୍ଡା ସବୁକୁ ମୁଁ ପକାଇ ନେଇଛି। ଆପଣମାନେ ଅଣ୍ଡା ପକାଇଲା ପରେ ବିଲକୁଲ ବହୁତ ଟାଇମ୍ ଫୁଟେଇବେନି, ନଚେତ୍ ବିଲକୁଲ ବି ଭଲ ଲାଗିବନି। ପୁରା 5 ମିନିଟ୍ ୱେଟ୍ କରିବା, ତାପରେ ଆମର ଜିରା ଅଣ୍ଡା ରେସିପି ବନିକି ପୁରା ରେଡ଼ି ହେଇଯାଇଥିବ। ଏବେ ଆମର ଅଣ୍ଡାକୁ ପକାଇବାର ପୁରା 5 ମିନିଟ୍ ହେଇଗଲାଣି। 5 ମିନିଟ୍ ହେଲାଣି ଆମେ ଫୁଟେଇଲେଣି। ଏବେ ଆମେ ଯେଉଁ କଟା ଧନିଆ ପତ୍ର ରଖିଥିଲେ ତାକୁ ଏଇ ଟାଇମ୍ରେ ଆମେ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ଲୋରେ ହିଁ ରଖିଥିବେ। ଧନିଆ ପତ୍ର ପକାଇଲା ପରେ 1 ମିନିଟ୍ ବାସ୍ ଆମେ ଫୁଟିବା ପାଇଁ ଦେବା। ଦେଖନ୍ତୁ ଆପଣମାନେ, ଏବେ ପୁରା 1 ମିନିଟ୍ ଆମର ଧନିଆ ପତ୍ର ପକାଇବାର ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରି ନେବା। ଏବେ ଆମର ଜିରା ଅଣ୍ଡା ରେସିପିଟି ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରି ନେବା। ଆମର ଏବେ ବନିକି ରେଡ଼ି ହେଇଯାଇଛି ଜିରା ଅଣ୍ଡା ରେସିପି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଦେଖାଯାଉଛି ଯେମିତି, ଖାଇବାକୁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।